ଆମେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଆମେ ବିଜେପୁରର ଏମ ଗଣ୍ଡପାଲି ବୁଥକୁ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣଙ୍କୁ ରୋକିଥିଲି ତ, କେତେ ଉତ୍ସାହ ବର୍ତ୍ତମାନ ସେଠାକାର ଭୋଟରଙ୍କ ଭିତରେ? ଆପଣ କହୁଥିଲେ ମହିଳାମାନେ ଅଧିକ ସଂଖ୍ୟାରେ ଆସିଛନ୍ତି, ଆମେ ଆଗେ ଭୋଟ ଦେବୁ ପରେ ଜଳଖିଆ ଖାଇବୁ। ତ ଭୋଟ ଦେବା ସରିଲାଣି, ଜଳଖିଆ ପାଇଁ ବାହାରିଲେଣି ମହିଳାମାନେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ମଧ୍ୟ ସେଇ ଲମ୍ବା ଲାଇନ୍ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏମ ଗଣ୍ଡପାଲି, ମନୋହରପାଲି ଗଣ୍ଡପାଲିର ଦୃଶ୍ୟ ଇଏ। ଏବଂ ଏଠି 37% ମତଦାନ ସରିଲାଣି। ଏଠି ଉତ୍ସାହ ବହୁତ ରହିଛି ଲୋକଙ୍କ ମଧ୍ୟରେ, ମୁଖ୍ୟତଃ ମହିଳାମାନେ ବେଶୀ ସଂଖ୍ୟାରେ ଆସି ମତଦାନ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଯେଉଁ ସକ୍ଷମ ବାହନ ଅଛି, ସକ୍ଷମ ବାହନରେ ଯେଉଁମାନେ ଟିକେ ସିନିୟର ସିଟିଜେନ୍ କିମ୍ବା ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ସହାୟତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଆଗ ଆଣି ଭିତରେ ମତଦାନ କରିବାର ବ୍ୟବସ୍ଥା କରାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ମହିଳାମାନଙ୍କର। କାଁ ହେଇଛି ବଡ଼ି ବଡ଼ା ଭିଡ଼ ଅଛି ଯେ, କେତେବେଳ ଆଇଲନ? ଲାଜ କରୁଛନ୍ତି, କହୁନାହାନ୍ତି କିଛି। ତଥାପି ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେତେବେଳୁ ଆପଣମାନେ ଲାଇନରେ ରହିଲେଣି?
9 ବଜେରୁ। 9 ବଜେ।
9 ବଜାର ଲାଇନ, କିନ୍ତୁ ମତଦାନ ନିହାତି କରିବେ?
ହଁ, ହେତେ ବେଲରୁ 9 ବଜେ ନ ଆଇଲୁ ନା। ହଁ, ଜଲ୍ଦି ଗଲା ଦେଇକିରି ଯିମୁ, ରନ୍ଧା ବଢ଼ା କରମୁ।
ବଡ଼ି?
ହଁ, 10 ବଜେନୁ।
10 ବଜେ। ଆଚ୍ଛା, କିଛି ଯୁବକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, କେତେବେଳୁ ଆସିକି ଲାଇନରେ ରହିଲେଣି?
ମୁଇଁ 9:30 10ଟାନୁ ଆସିଲିନ, ଏତେବେଲେ ଲାଇନ୍ରେ ରହିଯାଏ।
ମୁଁ ବି 9 ବଜେ ଆସିଲି ନ।
ହଁ, 9 ବଜେରୁ। ହଁ, 9 ବଜେରୁ।
ଫାଷ୍ଟ ଭୋଟର ଏଇଟା, ପହିଲା ଦେବ ଭୋଟ କି ଆଗରୁ?
ନାଇଁ, ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍। ବହୁତ ଉତ୍ସାହ ରହିଛି।
Second time.
Second time voter.
Second time.
Second time. ଦେଖିପାରୁଥିବେ ଶକ୍ତି ସେ ଉତ୍ସାହ ଯାହା ରହିଛି। ସେକେଣ୍ଡ ଟାଇମ୍ ଭୋଟର ମୁଁ ଆଉ ଦେଖାଇବାକୁ ଚାହିଁବି। ଚାଲିବାରେ ତାଙ୍କ ସମସ୍ୟା ହେଉଛି, କିନ୍ତୁ ସେ ମତଦାନ କରିସାରିଛନ୍ତି। ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ପ୍ରତିକ୍ରିୟା, ଚାଲିବାରେ ଅସୁବିଧା ହେଉଛି, କିନ୍ତୁ ଭୋଟ ନିହାତି ଦିଆଯିବା। ଭୋଟ ଦେଲେ ନା?
ହଁ, ଦେଲି ନା, ଭୋଟ ଦେଲି ନା। ହଁ।
ଚାଲି ଚାଲି ଆସିଲେ?
ହଁ, ଚାଲି ଚାଲି ନାଇଁ ଆସି, ଗାଡ଼ି ଦେଇ ଆଇଲି ଯେ ମୋର ଇ ଗୋଡ଼ ବହୁତ ଦରଦ କରୁଛେ ଆର୍ ନାଇଁ ଚାଲି ପାରବାର, ଭାଙ୍ଗି ଯାଇଛେ ଗୋଟେ ଗୋଡ଼ ମୋର, ତାହି ଲାଗି ନାଇଁ ଚାଲି ପାରୁଛେ।
ସ୍ୱେଚ୍ଛାସେବୀ ମାନେ ସାହାଯ୍ୟ କଲେ ତ ଆଣିକିରି ଆପଣ?
ହଁ, କଲେ। କଲେ।
ଗାଡ଼ି ଆଣିଲେ?
ହଁ, ଗାଡ଼ି ଆଣିଲେ।
ଆଉ ଭିତରକେ ଗଲେ ବି ଦେଇଦେଲେ?
ହଁ।
ଦେଖନ୍ତୁ ଶକ୍ତି ସାଇ, କେତେ ବ୍ୟବସ୍ଥା କରାହେଇଛି ଇଲେକ୍ସନ କମିଶନ ତରଫରୁ। କିଛି ଛୋଟ ଛୋଟ ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ ଦେଖନ୍ତୁ ଭଲେଣ୍ଟିୟର ଆଇଡେଣ୍ଟିଟି କାର୍ଡ ରହିଛି, ସେମାନେ ମଧ୍ୟ ସହାୟତା କରୁଥିବାର ଆମେ ଚିତ୍ର ଦେଖାଉଥିଲୁ। ଦେଖିପାରୁଥିବେ, ଇଏ ହେଉଛି ଏମ ଗଣ୍ଡପାଲିର ଛାତ୍ରମାନେ ଆଉ ଯେଉଁମାନେ ଆସୁଛନ୍ତି ସିନିୟର ସିଟିଜେନ୍, ସେମାନଙ୍କୁ ତମେ ସେ ଯେଉଁ ଅଛି ହ୍ୱିଲ୍ ଚେୟାରରେ ନେଇକରି ଯାଉଛ?
ହଁ।
କାଣା କାଣା କରୁଛ ସେମାନଙ୍କୁ ସୁବିଧା?
ସେମାନଙ୍କୁ ବସେଇ ନ ଯାଇନ ଭୋଟ ସେ ଆଧାର କାର୍ଡ଼ କାଣା ଦଉଛନ୍, ତାରେ ନେଇକରି ଆସୁଛୁ।
ତାପରେ ମତଦାନ କରାହେଉଛି। କେମିତି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନେଇକରି ଭିତରେ ଯାଉଛ?
ହଁ।
ଆଉ ଟିକେ ପ୍ରତିକ୍ରିୟା ନେବା। ଆଉ ଜଣେ ହିଁ ଅଛନ୍ତି ଆଜ୍ଞା। ଯୋଉ ମୁଖ୍ୟତଃ ମତଦାନ ଯେମିତି ଅବାଧରେ ନିରପେକ୍ଷ ହିସାବରେ ସମସ୍ତେ କରିପାରିବେ, ଆପଣ ବି ଅଛନ୍ତି। ଇଏ Bahadur Pradhan, identity card for BLO Bijepur block. କ'ଣ କେତେ ସୁବିଧା କରାହେଇଛି ଯେମିତି ସେ
ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ଆଉ PWD voter ବା ସିନିୟର ସିଟିଜେନ୍ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା, ବାହନ ମାନେ ଅଟୋର ବ୍ୟବସ୍ଥା ବି କରାହେଇଛି।
ସକ୍ଷମ ବାହନ ଦେଖନ୍ତୁ ଶକ୍ତିଶାଳୀ, ସକ୍ଷମ ବାହନର ବ୍ୟବସ୍ଥା କରାହେଇଛି। ଏକ ଅଟୋ ଯେଉଁଠି ସକ୍ଷମ ବାହନ ଲେଖା ହେଇଛି। ଯେଉଁମାନେ ଚାଲିବାରେ ସମସ୍ୟା ହେଉଛି କିମ୍ବା କୌଣସି କାରଣରୁ ତାଙ୍କ ଶରୀର ଅସୁସ୍ଥ ରହିଛି କିମ୍ବା ସେ ଦିବ୍ୟାଙ୍ଗ, ସେମାନଙ୍କୁ ଘରୁ ମଧ୍ୟ ଅଣାଯାଉଛି।
ଅଦ୍ଭୁତ ଉତ୍ସାହ ବିଜେପୁରର ଭୋଟରମାନଙ୍କ ଭିତରେ, ଖାସ କରି ଏମ ଗଣ୍ଡପାଲର ଯେଉଁମାନେ ରହିଛନ୍ତି ଭୋଟର, ସକାଳ 9ଟାରୁ ଅପେକ୍ଷା କରିଛନ୍ତି, ଅଢ଼େଇ ଘଣ୍ଟା କାଳ ଧୈର୍ଯ୍ୟର ସହିତ ଛିଡ଼ା ହୋଇଛନ୍ତି ଲାଇନରେ, କେତେବେଳେ ମୋର ସମୟ ଆସିବ ଏବଂ ମୁଁ ଭୋଟ ଦେବି, ଏବଂ ଭୋଟ ଦେଉଛନ୍ତି। 37%ରୁ ଅଧିକ ମତଦାନ ହୋଇସାରିଲାଣି। ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ଏସ୍ କେ ଲୋହାନୀ ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିବା।
ଭଲ ମତଦାନ ହୁଏ। ଆମେ ଆଶା କରୁଛୁ ଆଜି ବି ଭଲ ମତଦାନ ହେବ। ଯେଉଁ ହିସାବରେ ବର୍ତ୍ତମାନରେ ଆମର ବ୍ୟବସ୍ଥା ଅଛି, ଯେଉଁ ହିସାବରେ ଆମେ ଦେଖୁଛୁ ପରଫର୍ମାନ୍ସ, ଆଶା କରୁଛୁ ଆଜି ମଧ୍ୟ ଆମର ଭଲ ମତଦାନ ହେବ। ଏଠି 285 ବୁଥ୍ ଅଛି, ତା ଭିତରୁ 6ଟା ନକ୍ସଲ ଆଫେକ୍ଟେଡ୍ ଏରିଆରେ ଆଉ 135ଟା କ୍ରିଟିକାଲ ବୁଥ୍ ଅଛି। ଟୋଟାଲ 2,32,264 ଭୋଟର ଅଛନ୍ତି। ଥର୍ଡ ଜେଣ୍ଡରରେ 15 ଜଣ ଆଉ ବିକଲାଙ୍ଗ ଭୋଟର 2750 ଅଛନ୍ତି। ଆମେ large number of polling personnel mobilize କରୁଛୁ ଭୋଟ ପାଇଁ। 1895 ପୋଲିଂ ପର୍ସନାଲ ମୋବିଲାଇଜ ହେଇଛନ୍ତି। ବୁଥରେ ଯେଉଁ ମିନିମମ୍ ବେସିକ୍ ଫ୍ୟାସିଲିଟି ହେବା କଥା ସବୁ ଆମେ ଯୋଗାଇ ଦେଇଛୁ, ଯେମିତି ର୍ୟାମ୍ପର ବ୍ୟବସ୍ଥା, drinking water, electricity, temporary shed ଇତ୍ୟାଦିର ବ୍ୟବସ୍ଥା ହେଇଛି। ବିକଲାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। ତାଙ୍କୁ ଘରୁ ଆଣିବା ପାଇଁ ବାହନ ପାସ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମେ ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ 11ଟା ମଡେଲ ବୁଥ୍ ଏଥର ତିଆରି କରିଛୁ, ଯୋଉଠି ଆଟ୍ରାକ୍ଟିଭ ଆମେ ପ୍ରୋଭିଜନ ଗୁଡ଼ାକ କରିଛୁ। ଆଜି ଦେଖାଗଲା ଜଣେ ମହିଳା, 100 ବର୍ଷର, 100 ବୟସର ଜଣେ ମହିଳା।
ଭୋଟ ଦେବା ପାଇଁ ଆସିଥିଲେ। ତାଙ୍କର ନାଁ ହେଲା ଶ୍ରୀମତୀ ଲୋଚନା ନାୟକ, wife of late Lalu Nayak, 71, Agalpur of Borpalli block. ସେ ମଧ୍ୟ ଆଜି ଭୋଟ ଦେବା ପାଇଁ ଆସିଥିଲେ। ଆମର ଯେ ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିକି ଭୋଟର ବ୍ୟବସ୍ଥା କରାଇଥିଲେ। ଏବେ ପର୍ଯ୍ୟନ୍ତ ଭୋଟ ବିଲକୁଲ ପିସଫୁଲ ଚାଲିଛି, କିଛି ବିଶେଷ ଅସୁବିଧା ହେଇନି। ଆମର ଯେମିତି ଆମେ ଆଶା କରୁଥିଲୁ, ଏଥର ଆମେ ଯେହେତୁ ଲେଟେଷ୍ଟ ମଡେଲରେ ଇଭିଏମ୍ ଗୁଡ଼ାକ ବ୍ୟବହାର କରାହେଇଛି, ସେଥିପାଇଁ ଆମର ଆଶା ଥିଲା କି ବହୁତ କମ୍ ଡିଫେକ୍ଟ ବାହାରିବ। ଆମେ ଯେତେବେଳେ ମୋକ୍ ପୋଲ୍ ଆରମ୍ଭ କଲୁ 5:30ରୁ 7ଟା ପର୍ଯ୍ୟନ୍ତ, ମୋକ୍ ପୋଲ୍ରେ ଗୋଟେ ବ୍ୟାଲେଟ୍ ୟୁନିଟ୍ और 7ଟା ଭିଭିପ୍ୟାଟ୍ ଡିଫେକ୍ଟ ଆସିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କଲୁ। କିନ୍ତୁ ବହୁତ ଭଲ କଥା ଯେ ଯେତେବେଳେ ଆକ୍ଚୁଆଲ ପୋଲିଂ ଆରମ୍ଭ ହେଲା, ତେବେଠୁ ଏ ପର୍ଯ୍ୟନ୍ତ କେବଳ ଗୋଟେ ଭିଭିପ୍ୟାଟ୍ରେ ଡିଫେକ୍ଟ ବାହାରିଛି, ଯୋଉଟାକି ଗୋଟେ ଭଲ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଆଉ କୋଉଠି କିଛି ଅସୁବିଧା ହେଇନି। ସେତିକି, thank you. ବାକି ସବୁ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି। କେବଳ ମୋକ୍ ପୋଲ୍ ବେଳେ ଛଅ ସାତଟା ଯେ ଖରାପ ବାହାରିଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରାଗଲା। ଯେତେବେଳେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି 7ଟା ବେଳେ, ସେଇ ଟାଇମ୍ରୁ ଏଇ ପର୍ଯ୍ୟନ୍ତ ଗୋଟେ ଭିଭିପ୍ୟାଟ୍ର ଟିକେ ଡିଫେକ୍ଟ ବାହାରିଥିଲା। ମୋକ୍ ପୋଲ୍ ବେଳେ ଗୋଟେ ବ୍ୟାଲେଟ୍ ୟୁନିଟ୍ ଓ 7ଟା ଭିଭିପ୍ୟାଟ୍ର ତ୍ରୁଟି ବାହାରିଥିଲା। କିଛି ଅସୁବିଧା ନାହିଁ, କୋଉଠି କିଛି ଲ ଆଣ୍ଡ ଅର୍ଡର କି ଆଉ କିଛି ଅନଟୁୱାର୍ଡ ଇନସିଡେଣ୍ଟର କୋଉଠି କିଛି ଖବର ନାହିଁ। ୟା, ବହୁତ ଭଲରେ ଭୋଟ ଦଉଛନ୍ତି, କିଛି ପ୍ରୋବ୍ଲେମ ନାହିଁ। Today this Bijepur by-election vote is going on presently. There are 285 booths in Bijepur. The voting percentage as on 11 a.m. today is 25.7%. The constituency has
ତ ଏସ୍.କେ. ଲୋହାନୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୁଖ୍ୟ ନିର୍ବାଚନ ଅଧିକାରୀ, ଏବଂ ସେ ମତ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି, କେବଳ ଗୋଟିଏ ଭିଭିପ୍ୟାଟ୍ ଯାହା ଖରାପ ହେଇଛି ଏବଂ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇ ନାହିଁ ଏ ଉପନିର୍ବାଚନରେ ବିଜେପୁରରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି। ସକାଳ 11ଟା ସୁଦ୍ଧା 25.7 ପ୍ରତିଶତରୁ ଅଧିକ ମତଦାନ ହୋଇସାରିଛି ଏବଂ ଏମ୍ ଗଣ୍ଡପାଲି ବୁଥରୁ ଆମେ ଦେଖାଉଥିଲୁ ପ୍ରତିକ୍ରିୟା, ବିକ୍ରମ ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ, 37 ପ୍ରତିଶତରୁ ଅଧିକ ମତଦାନ ହେଲାଣି। ଭୋଟରଙ୍କ ଭିତରେ ପ୍ରବଳ ଆଗ୍ରହ, ଯଦିଓ କୁହାଯାଉଛି ତିନି ତିନିଟି ନିର୍ବାଚନର ସମ୍ମୁଖୀନ ହେଉଛନ୍ତି ସେମାନେ, ତୃତୀୟ ନିର୍ବାଚନ ଗତ 2 ବର୍ଷ ଭିତରେ, କିନ୍ତୁ ତା ସତ୍ତ୍ୱେ ଭୋଟରଙ୍କ ଭିତରେ କୌଣସି ଆଗ୍ରହ କମି ନାହିଁ। ଏ ନିର୍ବାଚନ ମଧ୍ୟ ତାହା ପ୍ରମାଣିତ କରୁଛି। ଆମ ସହିତ ଲଗାତାର ଭାବରେ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଏବଂ ଶ୍ରୀଯୁକ୍ତ ରବି ଦାସ। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସହଦେବ ସାହୁ, ଏ ନିର୍ବାଚନର ଫଳାଫଳ ଯାହା ବି ଆସୁ, ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଆସୁ କି ବିପକ୍ଷରେ ଆସୁ, ଏ ନିର୍ବାଚନ ବିଜେପୁର ଉପରେ କ'ଣ ୟାର ପ୍ରଭାବ ରହିବ ଆପଣଙ୍କୁ ଲାଗୁଛି?
ବିଜେପୁର ଉପରେ ନୁହେଁ, ଦଳ ଉପରେ କ'ଣ ପ୍ରଭାବ ରହିବ କୁହନ୍ତୁ। ଯଦି କୌଣସି କାରଣରୁ ବିଜେପି ହାରନ୍ତା, ସରି, ବିଜେଡ଼ି ହାରନ୍ତା, କହିବେ ମୁଖ୍ୟମନ୍ତ୍ରୀଙ୍କର ମାନେ ଲୋକପ୍ରିୟତା କମିଗଲା ବୋଲି। ସେଇଟାକୁ ସେ ଲାଗିଛନ୍ତି ଜଣେଇବା ପାଇଁ ଯେ ମୋ ଲୋକପ୍ରିୟତା ଅଛି। ସେ ଜଣେ ନ ଆସିଲେ ସେ ତାଙ୍କର ଶାସକ ଦଳ କମିଯିବ, କାମ କରିପାରିବେ ତା ନୁହେଁ। ସେ ଲୋକପ୍ରିୟତା ଦେଖାଇବା ପାଇଁ ତାଙ୍କୁ ଆଣିବେ। ବିଜେପି ଚାହିଁବ ଯଦି ହରେଇ ପାରନ୍ତି, ପ୍ରମାଣ କରିଦେବେ ମୁଖ୍ୟମନ୍ତ୍ରୀ ତାଙ୍କ ଲୋକପ୍ରିୟତା ହରେଇଲେଣି, ଆମେ ଆଗେଇଲୁ ବୋଲି କହିବେ। ଆଉ କଂଗ୍ରେସ କଥା ନ କହିଲେ ଭଲ, ତାକୁ କହିକି ଲାଭ ନାହିଁ କିଛି। ତେଣୁ ଆଉ ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ପାଞ୍ଚ ଜଣ ସମୁଦାୟ ଅଛନ୍ତି, ସେ ଦୁଇ ଜଣ ତ ନାମମାତ୍ର ଭଳି ମୋତେ ଜଣାହେଉଛି, ମୋ ମତରେ ଜଣାହେଉଛି। ତେଣୁ ଏ ଗୋଟେ ଫୋରଗ୍ରାଉଣ୍ଡ କନକ୍ଲୁଜନ୍ ଯାହା କୁହନ୍ତି, ଆର ସିଦ୍ଧାନ୍ତ କ'ଣ ହେବ ଜଣାଯାଏ। କିନ୍ତୁ ମୁଁ ଏଇ ଯେଉଁ ଷ୍ଟ୍ରାଟେଜିଟା, ନବୀନ ବାବୁଙ୍କ ଷ୍ଟ୍ରାଟେଜିକୁ ଧନ୍ୟବାଦ ଦେବା କଥା। ସେ ମାନେ ଇଲେକ୍ସନ୍ ମେସିନେରୀଟାକୁ ହାତ କରିବା ପାଇଁ ସେ ପୁରା ତାଙ୍କର ଟେକ୍ନିକ୍ଟା ଲୋକେ ଜାଣୁନାହାନ୍ତି। ଆଞ୍ଚଳିକତା ଭର୍ସେସ୍ ଜାତୀୟତା ଏଠି ଉଠିବ ନାହିଁ, କାହିଁକିନା ଏଠି ଜାତୀୟତା ଶବ୍ଦ ଉଠିବ ନାହିଁ। ଆପଣ ମହାରାଷ୍ଟ୍ର କି ହରିୟାଣାରେ କ'ଣ ହେଉଛି, ସେଠିକା ଲୋକ ଯେଉଁମାନେ ଯାହାକୁ ଭୋଟ ଦେବେ ସେମାନେ ଜାତୀୟ ଦଳର ପ୍ରାର୍ଥୀ ବି ଅଛନ୍ତି।
ଓକେ, ଆଉ ଗୋଟେ କଥା, ଶ୍ରୀଯୁକ୍ତ ସହଦେବ ସାହୁ, ଭୋଟ ବା ବିଜୟର ଯୋଉ ମାର୍ଜିନଟା ଯୋଉ ଗତ
ଆମର ସବୁ କେବଳ ଆଞ୍ଚଳିକ ହଁ, ସେଇଟା ପ୍ରମାଣ କରିବ। ଯଦି ବେଶୀ ବେଶୀ ବ୍ୟବଧାନ ଜିତିଲେ ନବୀନ ବାବୁ କହିବେ ମୁଁ ଆହୁରି ପପୁଲାର ହେଇଗଲି।
ସେଇଟା କେତେ?
କମ୍ ହେଲେ ସେଇ ଟିକକୁ ବି ଖାଲି ଉଙ୍କୁରେଇବେ, ବିଜେପି ବାଲା କହିବେ ଦେଖ କମିଗଲା, ଏତିକି ପରସେଣ୍ଟ କମିଗଲା। ଏଗୁଡ଼ା କହୁଛି ଭୋଟ ରାଜନୀତିର ଗୋଟେ ଟାଉଟରୀ କୁହାଯିବ, ଆକୁ ଏଗୁଡ଼ା ରିଅଲ୍ ନୁହେଁ, ଏଗୁଡ଼ା ସବୁ ଶବ୍ଦର ଖେଳ ଲଗେଇବା ପାଇଁ କୁହାଯାଏ। ଏଇଟା ଗୋଟେ ମୁଁ ମୋ ମତରେ ଗୋଟେ ଫୋରଗ୍ରାଉଣ୍ଡ କନକ୍ଲୁଜନ୍। ଏ ସିଦ୍ଧାନ୍ତଟା କ'ଣ ହେବ ଜଣାଯାଉଛି। ନହେଲେ ବି ଯଦି ବି ହାରନ୍ତି ବିଜେଡ଼ି, ତାଙ୍କର କିଛି କ୍ଷତି ହେବନି। ସେ ପୁରା 5 ବର୍ଷ ପୁଣି ଅଛନ୍ତି। ପୁଣି ମଝିରେ ଲୋକ ଭୁଲିଯିବେ ବି ବାଇ ଇଲେକ୍ସନ୍ କ'ଣ ହେଲା। ପୁଣି ତ ଅଛି, ଆଉ ନେକ୍ସଟ ଇଲେକ୍ସନ୍ ଯାଇକି ହେବ 2024ରେ।
24।
24 ବେଳକୁ ସେତେବେଳକୁ ପୁଣି ସେତେବେଳେ କ'ଣ କରିବେ, ଆଙ୍କ କୌଶଳ କ'ଣ ହେବ, ଆପଣ ତ ଆଉ କହିବା ଦରକାର ନାହିଁ। କେତେ ଟି ଆସିଯିବ ତାକୁ ଆଉ ଠିକ୍ କହିହେବନି। ଏବଂ ତାଙ୍କ ସ୍ୱାସ୍ଥ୍ୟ ଯଦି ଭଲ ରହିବ ନବୀନ ବାବୁଙ୍କର, ତା ପୁଣି ତ ମୋର ମତ ହେଉଛି ପୁଣି ଆସିବେ। ଏ ସ୍ୱାସ୍ଥ୍ୟ ଯଦି ଖରାପ ହେଲା ଆଉ
ଓକେ, ଆମେ ଯେତେବେଳେ ମତଦାନ ଚାଲିଛି, ଯେହେତୁ ବର୍ତ୍ତମାନ କୌଣସି ସିଧାସଳଖ ଆମର କନକ୍ଲୁଜନ ନ ରଖିବାଟା ମୁଁ ଭାବୁଛି ବୋଧହୁଏ ଭଲ ହେବ। ଆମେ ଲୋକମାନଙ୍କୁ ଆମେ ଉତ୍ସାହିତ ବାରମ୍ବାର ଆମେ କରିବାକୁ ଚାହୁଁଛୁ ଯେ ଲୋକମାନେ ଅଧିକ ସଂଖ୍ୟାରେ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।
ହଁ, ତା ସତ କଥା।
ଇଏ ଗୋଟେ ଗଣତନ୍ତ୍ର ନିର୍ବାଚନ, ଯେତେ ଥର ହଉ ବା ଯାହା କଥା ଆସୁ ପଛେ ତିନି ଥର ଛାଡ଼ି ଚାରି ଥର, କିନ୍ତୁ ଯେହେତୁ ଇଏ ଗୋଟେ ଗଣତନ୍ତ୍ରର ପ୍ରକ୍ରିୟା, ଆମେ ଭୋଟର ହିସାବରେ ନିଜର ମତାଧିକାର ସାବ୍ୟସ୍ତ କରିବା। କିନ୍ତୁ ରବି ଦାସଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଲଗାତାର ଭାବରେ ଏଠି ହାରଜିତ କଥା ଆପଣମାନେ ଉଠାଉନାହାନ୍ତି, ଆପଣମାନେ ମାର୍ଜିନ କଥା କାହିଁକି ଉଠାଉଛନ୍ତି?
ଯେମିତି କହିଲେ ଏ ନିର୍ବାଚନରେ ଗୋଟେ, ମୁଁ ଯେମିତି ଆଗରୁ ଗୋଟେ କହିଥିଲି, ମହାରାଷ୍ଟ୍ର ହରିୟାଣା କଥା ମଧ୍ୟ କହିଥିଲି ଯେ ରେଜଲ୍ଟଟା ମୋଟାମୋଟି ଭାବରେ ନୋନ୍, କ'ଣ ରେଜଲ୍ଟ ହେବ। କଥା ହେଉଛି ରେଜଲ୍ଟଟାକୁ କିନ୍ତୁ ଯେତେବେଳେ ରାଜନୈତିକ ପର୍ଯ୍ୟବେକ୍ଷକମାନେ ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ସେ କ'ଣ ଦେଖିବେ? ଏଇ ଯେଉଁ ରେଜଲ୍ଟ ଯେଉଁଟା ନବୀନ ପଟ୍ଟନାୟକ 50,000 ଉର୍ଦ୍ଧ୍ୱ ମାର୍ଜିନ୍ ଜିତିଥିଲେ, ରୀତା ସାହୁ ଯେତେବେଳେ ଜିତିଥିଲେ 40,000 ଅଧିକା ମାର୍ଜିନ୍ ଜିତିଥିଲେ, ତାର ପରିବର୍ତ୍ତନ କ'ଣ ହେବ ଦେଖିବା। ଏବଂ ଇଏ ଯେମିତି କହୁଛନ୍ତି କଂଗ୍ରେସ କଥା, ମୁଁ କହୁଛି ସେଇଟା ମଧ୍ୟ ବର୍ତ୍ତମାନ ଆମମାନଙ୍କ ପାଇଁ ବହୁତ ଇଏ ଯେ କଂଗ୍ରେସ ଓଡ଼ିଶାରେ ରିଭାଇଭ୍ କରିପାରିବ ନା ନାହିଁ ତାର ଗୋଟେ ସୂଚନା ମିଳିବ।
ହଁ, ମିଳିବ।
ଯଦି 10,000, 15,000, 14,000, 12,000, ଯଦି 20-24 ହଜାର ଭୋଟକୁ ସେ ଯାଏ, ତାହେଲେ ଗୋଟେ କହିବ ଯେ ରିଭାଇଭ୍ କରିବେ ପାର୍ଟି। ଯଦି ତାଠୁ କମିଗଲା ତାହେଲେ ଆକୁ ଆହୁରି କଂଗ୍ରେସ ରିଭାଇଭ୍ କରୁନି ବୋଲି ଧରିବା ଆମେ। ତେଣୁ ସେଇ ହିସାବରେ ଏ ବିଜେପିର ଯେଉଁ ମାର୍ଜିନଟା ନବୀନ ପଟ୍ଟନାୟକ ପାଇଥିଲେ, ରୀତା ସାହୁ ସେଇ ମାର୍ଜିନ ନ ପାଇବା, ଯଦି ପାଇଲେ ସେଇ ମାର୍ଜିନ ପାଇଲେ, ତାଠୁ ଅଧିକା ମାର୍ଜିନ ପାଇଲେ, ତାହେଲେ ତ ଆହୁରି ଅସୁବିଧା ହେଇଯିବ। ତେଣୁ ଏଗୁଡ଼ାକ ନିଶ୍ଚିତ ଭାବରେ ଆନାଲିସିସ୍ ହେବ ନା, ଆନାଲିସିସ୍ ହେବ ଯେତେବେଳେ
କି ପ୍ରକାର ଅସୁବିଧା ହେବ?
ବିଜେପି ବାହାଦୁରୀ ନେବ, ବିଜେପି ବାହାଦୁରୀ
କୁହାଯିବ ଯେ ବିଜେପିର ଯେଉଁଭଳି ଭାବରେ ଦ୍ୱିତୀୟ ବୃହତ୍ତମ ଦଳ ଏବଂ ବିକଳ୍ପ ଦଳ ଭାବରେ ଯେଉଁ କଥା କହୁଛନ୍ତି, ସେଟାରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ
ଏ ନିର୍ବାଚନର ଫଳାଫଳଟା ସହିତ ରବି ଦାସ 2024 ନିର୍ବାଚନ ଯାଇ ଏହାର ପ୍ରଭାବ ରହିବ କି?
ବହୁତ ଦୂର ଅଛି।
ପ୍ରଭାବ ରହିବନି। କିନ୍ତୁ ରାଜ୍ୟ ରାଜନୀତି ନ୍ୟାରେଟିଭ୍, ପଲିଟିକାଲ ନ୍ୟାରେଟିଭ୍ ଯେଉଁ ରାଜ୍ୟରେ ଡେଭଲପ୍ କରିବ, ଆକୁ ବେଶ କରିକି ହେବ ନା। ଆଉ ମୁଁ ଆପଣଙ୍କୁ କାହିଁ ଏଇ କ୍ଷମତାନ୍ତରେ ଗୋଟେ କଥା, ଛୋଟିଆ କଥା ମନେ ପକାଇ ଦେଉଛି, ଓଡ଼ିଶା ଭିତରେ ଘଟଣା। 1985 ବିଧାନସଭା ନିର୍ବାଚନରେ ଏଠି କଂଗ୍ରେସ ଦଳ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ବିପୁଳ ବିଜୟ ହାସଲ କରିଥିଲା। ଆପଣ ମନେ ଅଛି, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହେଇଥିଲା ତା ପୂର୍ବରୁ 84 ଲୋକସଭା, ତା 85ରେ ହେଇଥିଲା।
ଆଜ୍ଞା,
ଜାନକୀବଲ୍ଲଭ ପଟ୍ଟନାୟକ ଦୁଇଟି ନିର୍ବାଚନ ଜିତିଥିଲେ, ଆଠଗଡ଼ ଜିତିଥିଲେ, ଖୋର୍ଦ୍ଧାରେ ଜିତିଥିଲେ। ସେ ଖୋର୍ଦ୍ଧାଟା ଛାଡ଼ିଲେ, ଆଠଗଡ଼ା ତାଙ୍କର ପାରମ୍ପରିକ ଆସନ, ତାକୁ ରଖିଲେ, ଖୋର୍ଦ୍ଧା ଛାଡ଼ିଲେ ଯେଉଁ ତାଙ୍କ ଘର ଆସନ, ସେଠି ତାଙ୍କର ଜଣେ ଲୋକଙ୍କୁ ଦେଲେ। ସେ ନିର୍ବାଚନ କିନ୍ତୁ ଜାନକୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ହାରିଗଲା, ମନେ ଅଛି ନା ନାହିଁ? ଯେଉଁଠିକି ପ୍ରଥମ ଥର ପାଇଁ ଇଏ ବର୍ତ୍ତମାନ ଯିଏ ସାଂସଦ କଟକ ଭୁବନେଶ୍ୱର ଥିଲେ ପ୍ରସନ୍ନ ପାଟ୍ଟଶାଣୀ, ସେଠି ପ୍ରଥମେ କଂଗ୍ରେସ ଛାଡ଼ିକି ଆସି ଛିଡ଼ା ହେଲେ, ତାଙ୍କୁ ବିଜୁ ପଟ୍ଟନାୟକ ସମର୍ଥନ କଲେ ଏବଂ ସିଏ ନିର୍ବାଚିତ ହେଲେ।
ପ୍ରସନ୍ନ ପାଟ୍ଟଶାଣୀ।
ତାପରେ ଓଡ଼ିଶାରେ ଯେତେ ଗୁଡ଼ିଏ ଉପନିର୍ବାଚନ, କାହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ତା ପରଠୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଯେତେ ଗୁଡ଼ିଏ, ସବୁଥିରେ ବିଜୁ ପଟ୍ଟନାୟକ ଜିତିଛନ୍ତି, କଂଗ୍ରେସ ହାରିଯାଇଛି। ବହୁ ଗୁଡ଼ିଏ ଉପନିର୍ବାଚନ, ଚାରିଟା ପାଞ୍ଚଟା ଉପନିର୍ବାଚନ ହେଇଛି, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ଯେଉଁଟା ହେଲା। ଏ ସବୁଥିରେ ଯଦି ବସନ୍ତ ବିଶ୍ୱାଳ ନିଜେ ପ୍ରାର୍ଥୀ ହେଇଥିଲେ, ଏ ସବୁଥିରେ ମଧ୍ୟ ଯାହା ପରିଣତି ହେଇଛି ଆପଣମାନେ ଜାଣିଛନ୍ତି। ଏବଂ ସେଇଟା ଜଣେଇଲା ଯେ ରାଜ୍ୟରେ କଂଗ୍ରେସ ଦଳ ଯାଉଛି, ଆଉ ତାହା ହିଁ ହେଲା 89 90ରେ। ତେଣୁ ଏ ନିର୍ବାଚନର ଫଳାଫଳର କିଛି ଗୁରୁତ୍ୱ ନାହିଁ ବୋଲି ଭାବନ୍ତୁନି। ଇଏ ଗୋଟେ ନ୍ୟାରେଟିଭ୍ ଡେଭଲପ୍ କରିବା ପାଇଁ ଇଏ ବହୁତ ବଡ଼ ଉପାଦାନ। ଏବଂ ଯଦି ନବୀନ ପଟ୍ଟନାୟକ ନିଜେ ଛିଡ଼ା ହେଇଥିବା ଅଞ୍ଚଳରେ ଯେଉଁଠି କ୍ରମାଗତ ଯଦି ସେଇଠି ଯଦି ପରାଜୟ, ମାନେ ପରାଜୟ ନହେଲେ ଯଦି ପଛଘୁଞ୍ଚା ଦେଲେ, କିଛି ପଛକୁ ଚାଲିଲେ, ଲୋକମତ ହେଲା, ତାହେଲେ ଗୋଟେ ନ୍ୟାରେଟିଭ୍ ଡେଭଲପ୍ କରିବ ସରକାର ବିରୁଦ୍ଧରେ। ତ ସେଇଟା ତ ସମସ୍ତେ ଲକ୍ଷ୍ୟ କରିଛନ୍ତି ନା, ହେବ ନା ନାହିଁ? ନା ଯାହା କହୁଛନ୍ତି ଆମର ସହଦେବ ସାହୁ ଯେ ଆହୁରି ଆଉ ସେ ଯଦି ବଞ୍ଚିଲେ ସେ ପୁଣି 24 କଥା ମଧ୍ୟ ସେ ହିସାବ କରିଦେଲେଣି। ତେଣୁ ମୁଁ ଭାବୁଛି ସେଭଳି ସ୍ଥିତି ନ ହେବା ପାଇଁ ବା ହେବ କି ନାହିଁ ଦୋସରା କଥା, ଯାହା ରେଜଲ୍ଟ ହେଉନା କାହିଁକି, ଆମେ ଯେଉଁମାନେ ଅଛୁ, ମୁଁ ବୌଦ୍ଧିକ ଦୃଷ୍ଟିକୋଣରୁ କିଛି କହିବାକୁ ଚାହେଁନି। ଯେମିତି ସାର୍ କହୁଛନ୍ତି କାହିଁକି ଛିଡ଼ା ହେଲେ ପଇସା ଖର୍ଚ୍ଚ ହେଇଯାଉଛି, ମୁଁ ସେ ଦୃଷ୍ଟିରୁ ବୌଦ୍ଧିକତା ଦୃଷ୍ଟିରୁ କିଛି କହିବାକୁ ଚାହେଁନି।
ଓକେ
ଆମେ ସାମ୍ବାଦିକ, ଆମେ ଯାହା ଘଟଣାସ୍ଥଳରେ ଦେଖୁଛୁ, ଲୋକମାନଙ୍କ ମତ ଯାହା ଦେଖୁଛୁ, ଲୋକମାନେ ମୁଁ ଯେଭଳି ଭାବରେ ଦେଖିଛି, ମୁଁ ଗଲା ନିର୍ବାଚନରେ ବହୁତ ଓଡ଼ିଶାରେ ମୁଁ ଯେତେବେଳେ ସମସ୍ତେ କହୁଥିଲେ କ'ଣ ହେବ ଫଳାଫଳ, କାରଣ ଯେଭଳି ଭାବରେ ଲୋକ ମାଲକାନଗିରିଠୁ ଆରମ୍ଭ କରିକି କଳାହାଣ୍ଡିଠୁ ଆରମ୍ଭ କରି ସବୁଠି ପର୍ଟିକୁଲାର ସ୍ତ୍ରୀ ଲୋକମାନେ ଓପନଲି କହୁଥିଲେ, ଓପନଲି ଆମେ ତାଙ୍କୁ ପଚାରିଲେ କ୍ଷଣି ସେ କହୁଥିଲେ ଯେ ଆମେ ନବୀନ ପଟ୍ଟନାୟକକୁ ଦେବୁ।
ଆଜ୍ଞା,
କାହିଁକି ନା ସିଏ ଆମକୁ ଦେଉଛନ୍ତି। କ'ଣ ଦେଉଛନ୍ତି ନା ଯାହା ଦେଉଛନ୍ତି ସେଇ ତ ଦେଉଛନ୍ତି। ଆଉ ମାନେ ଏଇ ଯେଉଁ ମାନସିକତା ଲୋକଙ୍କର ଥିଲା, ମୁଁ ସେଇଥିରୁ ଜାଣିଲି ଯେ ନବୀନ ପଟ୍ଟନାୟକ ବିଧାନସଭାରେ ତାଙ୍କୁ ହଟେଇ ପାରିବେନି କେହି। ତାହା ହିଁ ହେଲା। ଏବେ ମଧ୍ୟ ମୁଁ କହୁଛି ଯେ ନିର୍ବାଚନ ଦେଖନ୍ତୁ ଆପଣ, ମୋର ଗୋଟେ ଆଶଙ୍କା ହେଉଛି ଯେ ଯେଉଁଭଳି ଭାବରେ ଆମେ ଗୋଟେ ସରକାରକୁ ଯେ ଏତେ ଦିନ ଅଛି ତାକୁ ହଟେଇବା ପାଇଁ ଯେଉଁ ଧରଣର ବାତାବରଣ ଦରକାର, ବରଂ ବାତାବରଣ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ କିଛି କରିଥିଲା ବିଜେପି, କିନ୍ତୁ ତାଙ୍କର ଏତେ ଶକ୍ତି ନଥିଲା ଯେ ଆକୁ ପୁରାପୁରି ହଟେଇ ଦେବେ, ଏବଂ କଂଗ୍ରେସ ଯେ ଏଭଳି ଭାବରେ ଦୁର୍ବଳ ହେଇଯିବ ସେ ଆଶା ମଧ୍ୟ ନଥିଲା। ତେଣୁ ସେ ଦୃଷ୍ଟିରୁ ଏ ନିର୍ବାଚନ ଫଳାଫଳ ଏବଂ କେଉଁ ଦଳ କିପରି ଭୋଟ ପାଉଛି, କେଉଁ ଦଳକୁ କେତେ ଭୋଟ ମିଳୁଛି, ତା ଉପରେ ଫର୍ଦର ଓଡ଼ିଶାରେ ଯେଉଁ ନାରେଟିଭ୍ ହେବ 2024 ପର୍ଯ୍ୟନ୍ତ, ଏହାପରେ ଆଉ ଯେଉଁ ଉପନିର୍ବାଚନ ହେବ ଆପଣ କହିପାରିବେନି, ଆଉ କିଏ ଯେ କାହାର ମୃତ୍ୟୁ ନ ହେଇଯିବ ଆପଣ କହିପାରିବେନି, ହେଇପାରେ ନ ହେଇପାରେ, ହେଇପାରେ ମଧ୍ୟ।
ଓକେ
ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ନାରେଟିଭ୍ ଡେଭଲପ୍ କରିବା ପାଇଁ ବହୁତ ସାହାଯ୍ୟ ହୁଏ। ତେଣୁ ପ୍ରତ୍ୟେକ ଲୋକ ମୁଖ୍ୟ ଦଳମାନେ ତାକୁ ଗୁରୁତ୍ୱ।
ଆଜ୍ଞା, ତ ଏ ନିର୍ବାଚନ ଫଳାଫଳ ସେ ଦିଗରେ କାମ କରିବ ଆପଣଙ୍କୁ ଲାଗୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ସମୟ ବି କମ୍ ଅଛି, ଏ ନିର୍ବାଚନରେ କୌଣସି ପ୍ରସଙ୍ଗ ଥିଲା କି? କୌଣସି ପ୍ରସଙ୍ଗ ଭିତ୍ତିକ ଏ ନିର୍ବାଚନ ହେଇଛି କି? କୋଉ ଆଧାରରେ ଭୋଟରମାନେ ଏଥର ଭୋଟ ଦେଉଛନ୍ତି ଆପଣଙ୍କୁ ଲାଗୁଛି?
ଏଥିରେ ପ୍ରସଙ୍ଗ କିଛି ନାହିଁ। ଆପଣ ଟିକେ ପ୍ରସଙ୍ଗ କେବଳ ହେଉଛି ଯେ ଜନପ୍ରିୟତା, ଜଣଙ୍କର ଜନପ୍ରିୟତା ଆଉ ଜଣଙ୍କୁ ଉଧେଇବାର। ବିଜେପି ଚାହୁଁଛି ଉଧଉଛି କି ନାହିଁ ଦେଖିବ, ଇଏ ଚାହିଁବେ ମୋ ଜନପ୍ରିୟତା ଠିକ୍ ଅଛି କି ନାହିଁ ଦେଖିବି। ଏଇ ହେଉଛି, ଏଥିରେ କିଛି ଜାତୀୟ ଇସ୍ୟୁ ନାହିଁ କି ପ୍ରାଦେଶିକ ଇସ୍ୟୁ ନାହିଁ। ବିଜେପିରେ ଅମକ କରିଦେବି ଓଡ଼ିଶା କ୍ଷତି ଲାଭ ହେବ ତାହା ନାହିଁ। ଧରନ୍ତୁ ଗଙ୍ଗାଧର ମେହେର ଜଳସେଚନ ତ ଆଗରୁ ବି ହେଇଛି, ହେଇନି କାହିଁକି ବୋଲି ତାର ପ୍ରଶ୍ନ ହେଉଛି। ନୂଆ କିଛି ଆସୁନି ଏଥିରେ, ଆସୁଛି ଯେ ଜନପ୍ରିୟ, ମୁଁ ଏ ପର୍ଯ୍ୟନ୍ତ ମୋ ଜନପ୍ରିୟତା ଠିକ୍ ଅଛି କି ନାହିଁ ଜଣେ
କ'ଣ ବିଜେପୁରରେ କୌଣସି ପ୍ରସଙ୍ଗ ନଥିଲା, ପ୍ରସଙ୍ଗ କରାଯାଇ ପାରିନଥାନ୍ତା, ବା ରାଜ୍ୟର କୌଣସି ପ୍ରସଙ୍ଗ ନଥିଲା?
ନାଇଁ ନାଇଁ, ଆଉ କ'ଣ ପ୍ରସଙ୍ଗ? ଏଇଟା ତ ପୁରା ଆଞ୍ଚଳିକ ନା, ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ, ସାରା ରାଜ୍ୟର ପ୍ରସଙ୍ଗ ଏଠି ଆସିବ ନାହିଁ। ସେ ବିଜେପି ତ ଜାତୀୟତା ପ୍ରସଙ୍ଗ କେବେ ଉଠେଇ ପାରୁନି, କାହିଁକିନା
ନାଇଁ, ବିଜେପୁରର ପ୍ରସଙ୍ଗ ତ ଆସିପାରିଥାନ୍ତା।
ବିଜେପୁର ଲୋକାଲ ଇସ୍ୟୁ
ବିଜେପୁର।
ବିଜେପୁର
ଅଛି ନା, ଚାଷୀମାନଙ୍କ ସମସ୍ୟା ଅଛି,
ସେ ତ ତାକୁ ଆଡ୍ରେସ୍ କରିଛନ୍ତି ଅଲରେଡ଼ି, ସେ ବିଜେଡି କରିଛି।
କିଏ ଆଡ୍ରେସ୍ କରିଛି, କୋଉଦିନ ଆଡ୍ରେସ୍ ହେଲା, କାହିଁକି ସେ ପ୍ରସଙ୍ଗ ଗୁଡ଼ାକ ଆସିଲା କି ଅଗ୍ରାଧିକାରକୁ? ଚାଷୀ ପ୍ରସଙ୍ଗ ଆସିଲା କି?
ସେ ଯାହା ସବୁ କହିଥିଲେ ତାକୁ ଦୋହରଉଛନ୍ତି, ଅଧିକା ନୂଆ ଦେଉନାହାନ୍ତି। କରିନା ବୋଲି ଅନ୍ୟମାନେ ବିପରୀତ ବିରୋଧୀ ଦଳମାନେ ପାର୍ଟି କରିଛନ୍ତି, କରିନା କହିଥିଲେ କରିନା, ତେଣୁ ଆମେ କରୁଛୁ।
ବୁଣାକାରଙ୍କ ସମସ୍ୟା ଆସିଲା କି?
ସେ ଗତଥର ବି ଗତଥର ବି ଥିଲା ସେଇଟା ରହିଛି।
ବୁଣାକାରଙ୍କ ସମସ୍ୟା ଆସିଲା କି? ଗତ ଥର ଥିଲା ନୁହଁ, ଏଥର ଉଠିବନି ନା ନାହିଁ?
ହଁ, ସେ
ଗତ ଥର ଥିଲା
ନାଇଁ, ଯୀଶୁଧର ରବିଦାସ, କାହିଁକି ଏ ଲୋକାଲ ପ୍ରସଙ୍ଗ ଆପଣଙ୍କୁ ଲାଗୁଛି ଏଥର ନିର୍ବାଚନରେ କୌଣସି ପ୍ରଭାବ ପକାଉଛି କି?
ବିରୋଧୀମାନେ କହୁନାହାନ୍ତି,
ନାଇଁ। ଲୋକାଲ ପ୍ରସଙ୍ଗ ପଠେଇ ନିଶ୍ଚିତ ଭାବରେ ପ୍ରଭାବ ପକାଇବା। ଲୋକାଲ ପ୍ରସଙ୍ଗ ଉପରେ ହେଲା ଓଡ଼ିଶାର ଗୋଟିଏ ନିର୍ବାଚନ। ମୁଁ କହିଲି ଯେ ଓଡ଼ିଶାରେ କୌଣସି ଜାତୀୟ ପ୍ରସଙ୍ଗ ନିର୍ବାଚନରେ ଆଲୋଚିତ ହେଇନି, ଯେମିତି ହରିୟାଣା, ପଞ୍ଜାବ।
ନାଇଁ, ବିଜେପୁର ଆଞ୍ଚଳିକ ଇସ୍ୟୁକୁ ନେଇକି
ଏଠି ଆଞ୍ଚଳିକ ପ୍ରସଙ୍ଗ ଅଛି, ଉଠା ହେଇଛି କିଛି କିଛି, କିନ୍ତୁ
ନାଇଁ, ୟାର କୌଣସି ପ୍ରଭାବ ରହିବ କି ଏ ନିର୍ବାଚନରେ, ଏ ଭୋଟରେ?
ଆପଣ ଦେଖନ୍ତୁ ପ୍ରସଙ୍ଗକୁ ଯେମିତି ଆପଣ କହିଲେ ହରିୟାଣା ପଞ୍ଜାବରେ ଯେଉଁ ଲୋକାଲ ଇସ୍ୟୁ ଗୁଡ଼ା ଯେଉଁଟା କହୁଛି ପ୍ରାଥମିକ ଇସ୍ୟୁ, ତାକୁ ଯେମିତି ଫୋର୍ ଫ୍ରଣ୍ଟକୁ ଆଣିବା ପାଇଁ ଅପୋଜିସନ୍ ଫେଲ୍ କଲେ, ଏଠି ମଧ୍ୟ ଅପୋଜିସନ୍ ଫେଲ୍ କରିଛନ୍ତି। ରିଅଲ୍ ପ୍ରାୟୋରିଟି ଯେଉଁଟା ପ୍ରାସଙ୍ଗିକ, ଯେଉଁଟା ଅଞ୍ଚଳ ପାଇଁ ପ୍ରସଙ୍ଗ, ସେଗୁଡ଼ାକ ପ୍ରାୟୋରିଟି କରିବା ପାଇଁ।
ସେଟା ଉଠଉନାହାନ୍ତି। ହଁ,
ଆପଣ ଖାଲି ପ୍ରଥମରୁ କହିଲେ ଇଏ କାହିଁକି ଦୁଇଟା ଇଲେକ୍ସନ୍ କଲେ, କାହିଁକି ସେଠି ଛିଡ଼ା ହେଲେ, କାହିଁକି ଏଇଟା ଛାଡ଼ିଲେ, ଏଇଟା ପ୍ରସଙ୍ଗ ନୁହେଁ ମୁଁ ଜାଣିବାରେ। ପ୍ରସଙ୍ଗ ହେଉଛି ସେଠିକାର ଯେଉଁ ଆଞ୍ଚଳିକ କଥା ଉଠିଲା କ୍ଷଣି ଏମାନେ ଡରୁଛନ୍ତି, ଉଠଉନାହାନ୍ତି। ଏଇ ସକାଶେ ଯେଉଁଟା କଂଗ୍ରେସର ସଂଗଠନ ଆଉ ଦୁର୍ବଳ ହେଇଯାଇଛି, କରିପାରୁନି, ବିଜେପି ଉଠଉନି ଏଇ ସକାଶେ ମୁଁ ଭାବିଲି ମୋଷ୍ଟଲି, କାହିଁକିନା ଯାହା ଉଠିବ ଇଏ ସାଙ୍ଗେ ସାଙ୍ଗେ ବି ଆପଣ କ'ଣ ଦେଇଛନ୍ତି, ଚାଷୀମାନଙ୍କ ପାଇଁ ଆପଣ କ'ଣ ଦେଇଛନ୍ତି, କି ଅମୁକ ଯାହା ଉଠିଲେ ବୁଣାକାର ପାଇଁ କେନ୍ଦ୍ର ବନ୍ଦ କରିବା କଥା, କେନ୍ଦ୍ର କ'ଣ କରିଛି। ତେଣୁ ଜାଣି ଶୁଣିକି ଯେଉଁଟା ଲୋକାଲ ସମସ୍ୟା, ଏମ୍ପ୍ଲୟମେଣ୍ଟ, ଗୋଟେ ଅନଏମ୍ପ୍ଲୟମେଣ୍ଟ ସେଠି ଗୋଟେ ବଡ଼ ସମସ୍ୟା, କିଏ ସେ କଥା ବୁଝୁଛି? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଉଭୟ ଉଭୟଙ୍କୁ ଆଉ ଦୋଷାରୋପ ନ କରନ୍ତୁ, ଲୋକଙ୍କୁ କୌଣସି ବାଟରେ ଚାଲିଯାଉ।
କରୁନାହାନ୍ତି,
ନବୀନ ପଟ୍ଟନାୟକ ଆପଣ ଦେଖିଥିବେ ପୁରା ଭାବରେ ଯାଇ ପହଞ୍ଚି ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ ଖୁସି, ମୁଁ ମଧ୍ୟ ଖୁସି, ଆପଣ ମୋର ପ୍ରାର୍ଥୀ, ଆମେ ଏଇଆ, ଆମକୁ ଆଶୀର୍ବାଦ ଦିଅନ୍ତୁ, ମୋର ପ୍ରାର୍ଥୀ ତାକୁ ଭୋଟ ଦିଅନ୍ତୁ। ସେ କୌଣସି ପ୍ରସଙ୍ଗ ନିର୍ବାଚନରେ ନେଇନାହାନ୍ତି। ତେଣୁ ଯଦି ଗୋଟେ ପ୍ରସଙ୍ଗ ନେବେ ସେ ତାର ଆପଣ ବିପରୀତ କଥା କହିବେ ବା ତାକୁ ଚ୍ୟାଲେଞ୍ଜ କରିବେ, ସେ କୌଣସି ପ୍ରସଙ୍ଗ ନେଇନାହାନ୍ତି, ଆପଣ କ'ଣ କହୁଛନ୍ତି କରନ୍ତୁ। ତେଣୁ ଅନ୍ୟମାନେ ଯେଉଁମାନେ ଉଠେଇବା କଥା ସେମାନେ ଫୋକସ୍ରେ ଭାବୁଛନ୍ତି ଯେ ଲୋକଙ୍କ କତିକି ଯିବା, ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କୁ କିପରି ଆଣିବା, ସେଇଟାକୁ କରୁଛନ୍ତି ଏବଂ ଲୋକଙ୍କୁ ଆଣିବା ଯାହା ଯାହା ମାଧ୍ୟମ ଦରକାର କରିବା।
ଉଠଉନାହାନ୍ତି।
କିନ୍ତୁ ଜାତୀୟ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ ଉଠେଇ ଲୋକମାନଙ୍କୁ ପ୍ରଭାବିତ କରିବା, ମୁଁ ଭାବୁଛି ସେଭଳି ଦମ୍ ବା ସେଭଳି ସଂଗଠନ ବା ସେଭଳି କାର୍ଯ୍ୟକ୍ରମ କୌଣସି ଦଳର ନାହିଁ।
ଆପଣ ଦଳଙ୍କ କଥା ଛାଡ଼ି ଦିଅନ୍ତୁ, ବିରୋଧୀଙ୍କ କଥା ଛାଡ଼ି ଦିଅନ୍ତୁ, ବିରୋଧୀମାନେ ହେଉଛି ଉଠେଇ ନାହାନ୍ତି, ଉଠେଇ ପାରିନାହାନ୍ତି ଆଞ୍ଚଳିକ ଇସ୍ୟୁ ଗୁଡ଼ିକ। କିନ୍ତୁ ବିଜେପୁର ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେଉଁମାନେ କି ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଇସ୍ୟୁକୁ ଯେଉଁମାନେ ଫେସ୍ କରୁଛନ୍ତି, ହୁଏତ ତାଙ୍କର ଭଲ ହେଇଥାଇପାରେ, ତାଙ୍କର ଡେଭଲପମେଣ୍ଟ ହେଇଥାଇପାରେ, ସେମାନେ ଖୁସି ଥାଆନ୍ତି, ବା ତାଙ୍କର ଯଦି ବିକାଶ ହେଇନାହିଁ ସେମାନେ ସେଥିକୁ ନେଇକି ବ୍ୟଥିତ ଥାଆନ୍ତି। ତ ସେମାନେ ନିଜର ଯେଉଁ ଏକ୍ସପିରିଏନ୍ସ ଭଲ ହଉ କି ଖରାପ ହଉ, ସେ ଆଧାରରେ ଭୋଟ କରିବେ କି ବା ଭୋଟ ହେଉଛି କି ଆଜିକାଲି?
ନାଇଁ, ସେଠି କ'ଣ ହେଇଛି ଆପଣ ମନେ ରଖିଥାନ୍ତୁ। ଆପଣ ଯେଉଁ କଥା କହିଲେ ଲୋକ ମନ ଭିତରେ ସେ ପ୍ରସଙ୍ଗ ନାହିଁ ନାହିଁ, ଯାହା ଆପଣ କହିଲେ ଯେ ବିରୋଧୀ ଦଳ ନ ଉଠାନ୍ତୁ, ସେ ଲୋକ ତ ଜାଣିଛନ୍ତି, ସେ ଯେଉଁ ଲୋକମାନେ ଜାଣିଛନ୍ତି ସେ ଗାଇସିଲେଟ୍ରେ ଯେମିତି ଜଳସେଚନ କଥା ରହିଛି କି ଯେପରି ଅନ୍ୟ କଥା ରହିଛି, ଏସବୁ କଥାକୁ ନେଇକି ସେ ଲୋକମାନେ ଚିନ୍ତିତ। କିନ୍ତୁ ସେ ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ଯାହା କରିବ ବର୍ତ୍ତମାନ ଇଏ କରିବ, କାରଣ ଇଏ 4.5 ବର୍ଷ କ୍ଷମତାରେ ଅଛନ୍ତି, କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାର ଆମ ପାଇଁ କ'ଣ କରିଦେବ ଏ ବିଶ୍ୱାସ ଲୋକଙ୍କ ପାଇଁ ସବୁବେଳେ ରାଜ୍ୟ ସରକାର ଯାହା ହେବ, ଇଏ ତ ଅଛନ୍ତି 4.5 ବର୍ଷ 24 ଯାକ ଅଛନ୍ତି ନା, ଯାହା କରିବେ ତ ଏମାନେ କରିବେ ନା। ଏଇ ଯେଉଁ ବିଶ୍ୱାସଟା ହେଉଛି, ଯଦି କେନ୍ଦ୍ର ସରକାରଙ୍କ ତରଫରୁ ମୁଁ ଭାବୁଛି ଦେବା ପ୍ରତିଷ୍ଠିତ ହେଲା ଯେ କେନ୍ଦ୍ର କ'ଣ କରିବା, ଲୋକ ସେଇ ଚାହୁଁଥିଲେ ଯେ ଅନ୍ୟମାନେ ମଧ୍ୟ ଇଏ ମଧ୍ୟ କହିବା ଦରକାର ଯେ ଇଏ ଏଇ କଥା ମଧ୍ୟ କରିପାରିବ, ଲୋକଙ୍କର ଏଇ ଯେଉଁ ବିଶ୍ୱାସ ଭାଙ୍ଗିବା ଦରକାର ଥିଲା।
କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଯେହେତୁ ବିଷୟ ଗୁଡ଼ିକ ଅଧିକାଂଶ ବିଷୟ ଯେହେତୁ ରାଜ୍ୟ ଅଧୀନରେ ଆସୁଛି
ତେଣୁ ଲୋକ ଧରି ନେଉଛନ୍ତି ଇଏ ତ 24 ଯାକ ଅଛନ୍ତି, 4.5 ବର୍ଷ ଅଛନ୍ତି, ଆମେ ଭୋଟ ଦେଲେ ତ ଯାଉନି, ତେଣୁ ଆଉ କାହିଁକି ନ ଦେବା।
ଆଜ୍ଞା,
କାହିଁକି ଅନ୍ୟ ସେ ତାକୁ ଦେଇଯିବା।
ଏଇ ଯେଉଁ ମାନସିକତା, ଏ ମାନସିକତାକୁ ଭାଙ୍ଗିବାର ଥିଲା। ଏ ମାନସିକତାକୁ ଭାଙ୍ଗିବା ଦିଗରେ କୌଣସି ଉଦ୍ୟମ ହେଲାନି।
ନାଇଁ ଭାଙ୍ଗିବା ପାଇଁ ଥିଲା କି ସୁଯୋଗ ଥିଲା କି ବିରୋଧୀଙ୍କ ପାଖରେ?
ଏକଦମ ସୁଯୋଗ ଥିଲା, କେହି ମୂଳରୁ ସେ କଥା କଲେନି। ଏଇ ନିର୍ବାଚନ ଦେଖ, ଏଇ ନିର୍ବାଚନ ହେବ ବୋଲି ସମସ୍ତେ ଜାଣିଥିଲେ, କେବଳ ବିଜେଡି ହିଁ ଆଗୁଆ ପ୍ରସ୍ତୁତ ହେଉଥିଲା। ଆପଣ ଯଦି ଲକ୍ଷ୍ୟ କରିବେ, ଅନ୍ୟମାନେ ନିର୍ବାଚନ ଘୋଷଣା ହେଲା ପରେ ପ୍ରସ୍ତୁତ ହେବାକୁ ଗଲେ, ପ୍ରାର୍ଥୀ ଘୋଷଣା ଅମକ କରିବା। କିନ୍ତୁ ଯଦି ଗୋଟିଏ ଦଳ ନିର୍ବାଚନ ବହୁ ପୂର୍ବରୁ ପ୍ରସ୍ତୁତ ହେଉଥିଲା ସେଠି, ସିଏ ହେଉଛି ବିଜେଡି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଲୋକାଲ ଇସ୍ୟୁ ଉଠେଇ ପାରିଲାନି, ଏଇଟା ବିରୋଧୀଙ୍କର ଗୋଟେ ଯଦି ଉଠି ପାରିନାହିଁ ଆପଣଙ୍କୁ ଲାଗୁଛି ଏଇଟା ବିରୋଧୀଙ୍କର ଗୋଟେ ବିଫଳତା କି?
ବିଫଳତା ସେ ପରିସ୍ଥିତି ସେମିତି ହେଇଯାଇଛି। ଏଇଟା ହେଉଛି ରାଜ୍ୟ ଶାସନ ପାଇଁ ଉପନିର୍ବାଚନ। ରାଜ୍ୟ ଶାସନ କେନ୍ଦ୍ର ଦଳ କିଛି କରିପାରିବନି, ତାଙ୍କ ନାହିଁ, ଖାଲି ମୁହଁରେ କହିବେ। କିନ୍ତୁ ସେ ଯାହା କହିଲେ ବାବୁ, ସେ ଉଠେଇବା ଉଚିତ ଥିଲା, ଉଠେଇ ନାହାନ୍ତି ବି, ଉଠେଇ ନାହାନ୍ତି। ଏଇ ଦୃଷ୍ଟିରୁ ନିଷ୍କ୍ରିୟତା, ନିଜର ଦୁର୍ବଳତା ଏବଂ ଇଏ ଯାହା ଆଗରୁ ଭିତ୍ତିଭୂମି ତିଆରି ଅଛି ଆଙ୍କର ପୁଣି ତିଆରି, ତାପରେ ମଢ଼େଇବା ଆରମ୍ଭ କଲେ। ବିଜେଡ଼ି ପୁରା ପ୍ରସ୍ତୁତ ମୂଳରୁ, ତେଣୁ ବିଜେଡ଼ି ସେଇ ସୁବିଧାଟାକୁ ହାସଲ କରିନେଇଛି ବର୍ତ୍ତମାନ। ମୋ ମତରେ ଏ ଉଠେଇବା ସମୟ ଚାଲିଗଲା, ଏବେ ଉଠେଇଲେ କ'ଣ ହେବ? ନିର୍ବାଚନ ପୂର୍ବରୁ ଉଠେଇଥାନ୍ତା, ନିର୍ବାଚନ ଦିନ ଉଠେଇଲେ କିଛି ହେବନି ତ, ସେ ଉଠି ନାହିଁ ଏବଂ ସେଟା ବିରୋଧୀମାନେ ସେଇ ସୁବିଧାଟାକୁ ହରେଇ ବସିଛନ୍ତି।
ବିରୋଧୀଙ୍କ ପାଖରେ କିନ୍ତୁ ସୁଯୋଗ ଥିଲା ଆପଣଙ୍କୁ ଲାଗୁଛି?
ସେ ଉଠେଇଥାନ୍ତେ, ସେମାନେ ରାଜନୈତିକ ବିଚାରଧାରା ଯେଉଁ ନ୍ୟାରେଟିଭ୍ ଯେମିତି କହୁଛନ୍ତି ବାବୁ, ସେ ତିଆରି ହେବାର ତ ସମୟ ଚାଲିଗଲାଣି, ସେତେବେଳେ ହେଇଥାନ୍ତା। ଭୋଟ ଦିନ କ'ଣ କରିବା ଆଉ? ତାହା ଆଗରୁ କରିନାହାନ୍ତି ମାନେ କରିନାହାନ୍ତି, ଛାଡ଼ି ଦେଇଛନ୍ତି। ଛାଡ଼ି ମାନେ ୱାକ୍ ଓଭର ଯାହା କହନ୍ତି ଖେଳରେ, ଏ ୱାକ୍ ଓଭର ପାଇଗଲା ବିଜେଡ଼ି, ୱାକ୍ ଓଭର ପାଇଯାଉ।
ଶ୍ରୀଯୁକ୍ତ ରବି ଦାସ, ୱାକୋଭର ପୁରା ମିଳିଛି,
ମୁଁ ଆଉ କାହିଁକି ବର୍ତ୍ତମାନ ନିର୍ବାଚନ ମୋର ହେଉଛି ମୁଁ ସେଇଟା କହିବିନି। ମୋର ତ ମାନେ ମାଇ ଆସେସମେଣ୍ଟ is different. ମୁଁ ଏଇ ଚ୍ୟାନେଲ ମଧ୍ୟ ଆଗରୁ କହିଛି, ଯେତେବେଳେ ସେ ବାରମ୍ବାର ଅନୁମାନ କରନ୍ତି, ମୁଁ କହିଲି ସେ ଲୋକମାନେ ଉପନିର୍ବାଚନରେ ଖୁସି, କିଛି ଅସୁଖୀ ନୁହନ୍ତି। ଏ କଥା ମୁଁ ବାରମ୍ବାର କହିଛି, ଏଇ ଚ୍ୟାନେଲ ବି କହିଛି ପୂର୍ବରୁ। ତେଣୁ ଯଦି କେହି ନ କରିବେ ଅନୁମାନ, କେହି ତାଙ୍କ ଭୂମିକା ନ ନେବେ, ଦ ରେଜଲ୍ଟ will be ଡା, ସେଇଟା ଜଣାଅଛି।
ଏଇଟା ଗଣତନ୍ତ୍ର ପାଇଁ ଭଲ କି?
ଭଲ ନୁହେଁ,
କେବେ ନୁହେଁ। ମୁଁ ତ ଭାବୁଛି ଏଇଟା, ମୁଁ ପରା ଆପଣଙ୍କୁ କହିଲି, ଯେତେବେଳେ ଗଣତନ୍ତ୍ର ସେତିକିବେଳେ ଓଡ଼ିଶାରେ ଭାଇବ୍ରାଣ୍ଟ ହେଇଗଲା, ଯେତେବେଳେ ଓଡ଼ିଶାରେ ଇନ୍ଦିରା ଗାନ୍ଧୀ ପରେ ଏତେ କଂଗ୍ରେସ ବିଜୟ ସତ୍ତ୍ୱେ ଇମିଡ଼ିଏଟଲି ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଆସନ ବାଇ ଇଲେକ୍ସନରେ ଯେ ଲୋକମାନେ ହରେଇ ଦେଲେ, ବିକେମ୍ ଡିଫରେଣ୍ଟ।
ପାର୍ଟି କରିବାକୁ ପଡ଼ିବ।
ଓଡ଼ିଶାର ମାହୋଲ, ଓଡ଼ିଶାର ଗଣତାନ୍ତ୍ରିକ ମାହୋଲ ଡିଫରେଣ୍ଟ ହେଇଗଲା ସେଇଦିନଠୁ, ଆପଣ ଲକ୍ଷ୍ୟ କରିଥିବେ।
ସେଇ ଯେଉଁ ଗଣତନ୍ତ୍ର ଥିଲା ଲୋକଙ୍କ ଭିତରେ ସେଇ ସମୟରେ 85 ମସିହାରେ, ଆଜି କାହିଁକି ଆପଣଙ୍କୁ ଲାଗୁଛି କାହିଁକି ସେ ଗଣତନ୍ତ୍ର ନାହିଁ ବୋଲି ଲୋକଙ୍କ ଭିତରେ, ବା ସେ ସଚେତନତା କାହିଁକି ନାହିଁ ବୋଲି ଆପଣଙ୍କୁ ଲାଗୁଛି?
ନା ଗଣତନ୍ତ୍ର
ନାଇଁ ନାଇଁ, ମୁଁ ପୁଣି ନାଇଁ ନାଇଁ, ସେଇ ଯେଉଁଟା ଥିଲା, ମୁଁ କହୁଛି again, I again thank Biju Patnaik, ଯିଏକି ମଧ୍ୟ ଗୋଟେ ଫ୍ରିଡ଼ମ୍ ମୁଭମେଣ୍ଟର ପ୍ରଡ଼କ୍ଟ।
ତାର କ'ଣ ସେଥିପାଇଁ କାରଣ କ'ଣ ଆପଣ?
ଇଏ ପ୍ରଡ଼କ୍ଟ ଯେଉଁ ବାଟରେ ମଧ୍ୟ ଫ୍ରିଡ଼ମ୍ ମୁଭମେଣ୍ଟର ପ୍ରଡ଼କ୍ଟ, ସେ କିଛି ନୂଆ ଲୋକ ନୁହନ୍ତି। ତ ଫ୍ରିଡ଼ମ୍ ମୁଭମେଣ୍ଟର ପ୍ରଡ଼କ୍ଟ ଏବଂ ଓଡ଼ିଶାରେ ଗୋଟେ ତାଙ୍କର ନିଜସ୍ୱ ସାଙ୍ଗଠନିକ ଥିଲା, ଅର୍ଗାନାଇଜେସନ୍ ଦୃଷ୍ଟିକୋଣ ଥିଲା, ଅଲ୍ଟରନେଟିଭ୍ ଥିଲା।
ଓକେ, ସେଇଟାର ଅଭାବ ଆପଣ ଆଜି ଦେଖୁଛନ୍ତି।
ଆଜି ସେଇ ଜିନିଷଟା ନାହିଁ, ସେ ବ୍ୟବସ୍ଥାଟା।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ବିଜେପୁରରେ ମତଦାନ ଆଗେଇ ଚାଲିଛି, ଏବଂ ବର୍ତ୍ତମାନ ଯାହା 11ଟା ସୁଦ୍ଧା ଯାହା ସିଇଓଙ୍କର ସୂଚନା ଥିଲା, 25.7% ମତଦାନ ହୋଇଛି। ସେପଟେ ମହାରାଷ୍ଟ୍ର ଏବଂ ହରିୟାଣାରେ ମଧ୍ୟ ଚାଲିଛି ବିଧାନସଭା ନିର୍ବାଚନ ପାଇଁ ଭୋଟ ଏବଂ ସାରା ଦେଶର 51ଟି ବିଧାନସଭାରେ ଉପନିର୍ବାଚନ, ଯେଉଁଥିରେ ବିଜେପୁର ମଧ୍ୟ ରହିଛି, ଦୁଇଟି ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସମ୍ପର୍କିତ ଟିକିନିଖି ଖବର ଆଗକୁ ମଧ୍ୟ ଜାରି ରହିବ ଆମର ବିଭିନ୍ନ ବୁଲେଟିନ୍ ଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ପାଇଁ ଆମର ବିଜେପୁର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।